ମୋଗାମ୍ବୋ, ଗୁଳି ଗୋଟାଏ ଶିକାର ଦିଟା।
ସୁବ୍ରତ ସାମନ୍ତରାୟ ଖଲା।
ଅବିନାଶ ସାମନ୍ତରାୟ। I mean, ମୋ ମାମୁଁ ଘରେ ଏ କେକେର ଅନଲିମିଟେଡ ଏଣ୍ଟ୍ରି।
ମନୋଜ ବାବୁଙ୍କ ପାଇଁ ଝିଅ ଯୋଗାଡ଼ ହେଇଗଲା।
ରଙ୍ଗଲତା ମ୍ୟାଡାମ ଖୁଶ। ଏଥର ମୋ ପ୍ରମୋସନଟା ଫାଇନାଲ।
ତମେ ସୁପରଭାଇଜରରୁ ହବ ମ୍ୟାନେଜର। ଆଉ ମୁଁ?
ତମେ ହବ କିରାନୀରୁ ସୁପରଭାଇଜର।
କିନ୍ତୁ ଗୋଟେ କଥା।
କୋଉ କଥା?
ଏ ଯୋଉ ନୂଆ କରି ଝିଅଟା ଅଫିସରେ ଜଏନ୍ କରୁଛି।
କୋଉ ଝିଅ?
ଏଇ ମୋ କାଜଲ ମିଶ୍ର।
ଓ ଆଚ୍ଛା।
ତାର କି ଚାହାଣୀ, ତାକୁ ମୋରି ସେକ୍ସନରେ ରଖି।
ସିଓର।
ସେଠି କିଏ ପାଟି କରୁଛ ରେ ରାଣ୍ଡି ଛୁଆ?
ମ୍ୟାଡ଼ାମ, ନମସ୍କାର।
ନମସ୍କାର ମ୍ୟାଡାମ।
ଇରେ ରାଣ୍ଡି ଛୁଆ, ତମେ ଦିଟା ଏଠି କଣ କରୁଛ?
ଖବର ନେଇ ଆସିଛୁ। ହଁ ମ୍ୟାଡାମ, ଭେରି ଇମ୍ପୋର୍ଟାଣ୍ଟ ଖବର ମ୍ୟାଡାମ। ସେ ଶ୍ରାବଣୀର ଭାଇ ଆପଣଙ୍କୁ ଦେଖା କରିବାକୁ ଆସୁଛି।
ଶ୍ରାବଣୀ? ସେଟା ପୁଣି କିଏ?
ସେଇ ଝିଅ, ଯୋଉ ଝିଅ ସହିତ ସାନ ବାବୁଙ୍କର ବାହାଘର।
Yes.
ନାଇଁ, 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 ନାଇଁ। ଏ ବାହାଘର ହେଇପାରିବନି। ତମେ ମାନେ ଏମିତି ଗୋଟାଏ ନୁହେଁ, 100ରୁ ଅଧିକ ପ୍ରସ୍ତାବ ଆଣିଲଣି, ଗୋଟାଏ ବି ବାହାଘର ଫାଇନାଲ ହେଇପାରୁନି। ଏମିତି ବାରମ୍ବାର ବାହାଘର ଭାଙ୍ଗିବା ଦ୍ୱାରା ମୋ ପୁଅଟା
ଏଥର କିନ୍ତୁ ବାହାଘର ଭାଙ୍ଗିବନି ମ୍ୟାଡାମ। ମ୍ୟାଡାମ, ସେ ଝିଅକୁ ଯିଏ ଯେତେ ଯାହା କହିଲେ ବି ସିଏ ମନୋଜ ବାବୁଙ୍କୁ ବାହା ହବ ହିଁ ହବ।
ଯଦି ମନା କରେ?
ଆପଣ ଆମକୁ ଯୋଉ ଶାସ୍ତି ଦେବେ ଆମେ ମାନିବୁ।
ଆଜ୍ଞା, ନମସ୍କାର।
ତୁ ପୁଣି କିଏ ରେ ରାଣ୍ଡି ଛୁଆ? ମୋ ବିନା ପରମିଶନରେ ମୋ ଘର ଭିତରକୁ ପଶି ଆସିଲୁ?
ଏବଂ ଇଏ ଶ୍ରାବଣୀର ଭାଇ। ଶ୍ରାବଣୀ ମାନେ ଯାହା କଥା ଏବେ ଆମେ କହୁଥିଲୁ, ଇଏ ତାରି ଭାଇ।
ଓ, ତମେ ତାହେଲେ ତମ ଭଉଣୀର ବାହାଘର ପ୍ରସ୍ତାବ ନେଇକି ଆସିଛ?
ଆଜ୍ଞା, ହଁ।
ମୋ ପୁଅ ବିଷୟରେ କିଛି ଜାଣିଛ?
ନାଇଁ ଆଜ୍ଞା, ମୋ ଜାଣିବା କଣ ଦରକାର ଅଛି? ତା ଛଡ଼ା ଆଜିକାଲି ତ ଝିଅ ପୁଅ ନିଜେ ନିଜେ ପସନ୍ଦ କରୁଛନ୍ତି। ମୋ ଭଉଣୀ ଆପଣଙ୍କ ପୁଅକୁ ଭଲ ପାଏ, ଆଉ ଆପଣଙ୍କ ପୁଅ ବି ମୋ ଭଉଣୀକୁ ଭଲ ପାଆନ୍ତି।
ମୋ ପୁଅ ତମ ଭଉଣୀକୁ ଭଲ ପାଏ, ଏକଥା ତମେ କହୁଛ?
ମୁଁ କହୁନି ଆଜ୍ଞା, ମୋ ଭଉଣୀ କହୁଥିଲା, ଆଉ ଦୁହେଁ ଦୁହିଁଙ୍କୁ ବିବାହ କରିବାକୁ ଚାହେଁ।
ଇଏ ରାଣ୍ଡି ଛୁଆ ଆଶ୍ଚର୍ଯ୍ୟ କଥା କହୁଛି।
ମତେ ବି ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା, ଏତେ ବଡ଼ ଘର, ଏତେ ବଡ଼ ଲୋକ ଆପଣ, ସତରେ କଣ ମୋ ଭଉଣୀକୁ ବୋହୂ କରି ଆଣିବେ? ଆପଣଙ୍କ ପୁଅ କଣ ମୋ ଭଉଣୀକୁ ବାହା ହେବେ?
ତମର ଯଦି କିଛି ଆପତ୍ତି ନଥାଏ, ତାହେଲେ ବାହାଘରଟା ଆମେ ଖୁବ ଶୀଘ୍ର ସାରିଦେବା। ହଁ ଶୁଣ, ବାହାଘରଟା ମନ୍ଦିରରେ ହବ, ବିନା ବାଜା ବିନା ରୋଷଣୀ।
ମତେ କାହିଁ ପଚାରୁଛନ୍ତି ଆଜ୍ଞା? ଆପଣଙ୍କର ଯାହା ଇଚ୍ଛା ସେଇଆ କରନ୍ତୁ, ମୋର କିଛି କହିବାର ନାହିଁ।
ମରିଗଲା।